କାହାର ହୃଦୟ ବାଧିଲା ଭଳିଆ ଆମେ ଆଜି ଯାଏଁ କିଛି କରିନୁ। 3 ଘଣ୍ଟାରେ ଆଜି ପର୍ଯ୍ୟନ୍ତ 50 ଭିତରେ ମୁଁ ଭୁବନେଶ୍ୱରରେ ଜବାବ ନେଇଛି। ମୁଁ କାହା ହୃଦୟକୁ ବାଧିବାକୁ କିଛି କରିନି। ଯଦି ଆମ ହୃଦୟ ବାଧିବାକୁ ଯିଏ କରିଛି, ଇଭିନ୍ କି ବିଧାନସଭା ଭିତରେ ବି କିଏ ଅଛି, ବିଧାନସଭା ଭିତରେ ବସିକିରି ଆମେ ଦଖଲ କରିଥିଲୁ। ହୃଦୟକୁ ବାଧିଥିଲା, ମହତାଙ୍କୁ ଅପମାନ ଦିଆ ହେଇଥିଲା। ବିଧାନସଭା ଭିତରେ ଡାକିଲ, କିଏ ପଶିବେ? ପଶିକି ତା ଭିତରେ ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ହାତ ଯୋଡ଼ୁଥାଏ ଖାଲି, କାଳେ ବାଡ଼େଇ ଦେବି ବୋଲି ତାକୁ। ମୁଁ ନାଇଁ ନାଇଁ, ଆପଣ ବସନ୍ତୁ। ହଗା ଲଗା ମାଡ଼। କେବଳ ମହତା ମାଡ଼ ଖାଇନଥିଲେ, ସତପୁର ମହାନ୍ତି ମାଡ଼ ଖାଇନଥିଲେ, ତାଙ୍କ ପୁଅ ସନ୍ତୋଷ ମହାନ୍ତି ଥିଲା ଆମ ସାଥିରେ, ନୀଳମଣି ରାଉତରା ମାଡ଼ ଖାଇନଥିଲେ ତା ଭିତରେ। ତେଣୁ ସୀମା କ୍ରସ୍ କଲେ, ହୃଦୟକୁ ବାଧିବାର ଯଦି ପରିସ୍ଥିତି କିଏ କରେ, ସେ ଯେ ହଉନା କାହିଁ, ଭଗବାନ ବ୍ୟତୀତ ଛାଡ଼ିବା ପ୍ରଶ୍ନ ନାହିଁ।
ବିଜେଡି ଆଉ କଂଗ୍ରେସର ମେଣ୍ଟ ଚର୍ଚ୍ଚା।
ଆରେ ହେଇପାରେ ଯେ, ଶୁଣ, ଇଣ୍ଡିଆରେ 50 ଏମ୍ପି ଥିଲେ, ଏଇନା କଂଗ୍ରେସ 100 ଏମ୍ପି। ଇଣ୍ଡିଆ ମେଣ୍ଟରେ 137 ଏମ୍ପି ପହଞ୍ଚିଲେଣି, 31 ଜଣ ଡିସେମ୍ବର ସୁଦ୍ଧା ପଶିବେ। ଇଣ୍ଡିଆରେ ମେଣ୍ଟ ହେଉଛି, ଓଡ଼ିଶାରେ ମେଣ୍ଟ ହେବ? ସିଏ କିଏ? ସିଏ ଆମରି ଭଳିଆ ଜଣେ କଂଗ୍ରେସ ୱାର୍କର। ସିଏ କିଏ କହିବା ପାଇଁ? ରାହୁଲ ଗାନ୍ଧୀ କହିବେ, ଖଗଡ଼େ କହିବେ, ଅଜୟ କୁମାର କହିବେ। ସିଏ 20 ଜଣ ମେମ୍ବର, ଜଣେ ମେମ୍ବର। ଆଉ ସିଏ କିଏ କହିବାକୁ? ସିଏ କିଏ କହିବା? ଆମେ କଂଗ୍ରେସ ଉପରେ ଏଗୁଡ଼ା ୱାର୍କର ଆମରି ଭଳିଆ। ସେ ଯାହାର ସୀମା ଯେତିକି ସେତିକି ରହିବା ଦରକାର। ସିଏ କିଏ କହିବେ ମେଣ୍ଟ? ମେଣ୍ଟ କଥା କହିବ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଗଡ଼େ, ଅଜୟ କୁମାର କହିବ। ଇଏ କିଏ କହିବେ?
ସାର୍, ମେଣ୍ଟ ହେଲେ ସବୁ ଭଲ ହବ କି?
ହଁ, ହେଇଯିବ। କିଏ ସଭାପତି ହେଇଗଲେ? ଆରେ ଯାହାକୁ ସଭାପତି କରିବେ ଆମେ କାମ କରିବୁ। ରାହୁଲ ଗାନ୍ଧୀ, ଖଗଡ଼େ ଯାହାକୁ ସଭାପତି କରିବେ, ସଭାପତିରେ 12-13 ଜଣ ନାଁ ଅଛି। ଶ୍ରୀକାନ୍ତ ଜେନା ଜଣେ ସିନିୟର ଲିଡର, ନିରଞ୍ଜନ ପଟ୍ଟନାୟକ ଧନୀ ମାନି ଗନି, ପ୍ରସାଦ ହରିଚନ୍ଦନ ଜଣେ ଜ୍ଞାନୀ। ସେଠୁ ମୁଁ ଯାହା କହୁଛି, ଯାଉଛି ଗୋଟେ ଗୋଟେ ରେସ୍ରେ। ତାପରେ ଭକ୍ତ ଦାସ, ତାପରେ ମୁକିମ, ଶରତ ରାଉତ, ରାମ ଖୁଣ୍ଟିଆ ବହୁ ରେସ୍ରେ ଅଛନ୍ତି। ତେଣୁ କିଏ ହେବ, ରାହୁଲ ଗାନ୍ଧୀ ଯାହାକୁ ଫାଇନାଲ କରିବେ ଆମେ ମାତିବୁ। ଆଉ ଆମେ କୋଆଲିସନ୍ ହେବ ନ ହେବ ଟିପ୍ପଣୀ ଦେବା ପାଇଁ କିଏ? କୁଆଡ଼େ କିଏ ଯିବ, କ'ଣ ହେବ, ସମୟକୁ ଅପେକ୍ଷା କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।